ହାଇ ଏଭ୍ରିୱାନ୍, ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ବନ୍ଧୁଗଣ, ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି ଆସିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। ତ ଦେଖନ୍ତୁ, ସାତ ଗୋଟି ଭ୍ୟାକେନ୍ସି ଆସିଛି ଆପଣଙ୍କର। ଦେଖନ୍ତୁ, ଯେଉଁମାନେ ବି +2 ପାସ୍ କରିଛନ୍ତି ନା, +2 ପାସ୍, ଆଉ ସେମାନଙ୍କର ପିଅନ୍ ପଦବୀ ପାଇଁ ଆସିଛି ସାତ ଗୋଟି। ଦେଖନ୍ତୁ, ଭ୍ୟାକେନ୍ସି ଆସିଛି କେଉଁଥିରେ? ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପିଅନ୍ ଚାକିରି କରିବା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ସାତ ଗୋଟି। ଦେଖନ୍ତୁ, ଦରମା କଥା କହିବି ତ 28,145 ଟଙ୍କା ମନ୍ଥଲି ପାଇବେ। ପରମାନେଣ୍ଟ ଚାକିରି ଅଟେ ଏଇଟା। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଜିଲ୍ଲାର ଅଟନ୍ତି, ଗଞ୍ଜାମ ଜିଲ୍ଲାର, ଗଜପତି ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର, ନୟାଗଡ଼ ଜିଲ୍ଲାର, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଆସିବ। ତ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ ବନ୍ଧୁଗଣ, ଏଇ ନୋଟିସ୍ଟି କେଉଁଠି ପାଇବେ ତାହା ପ୍ରଥମେ କହୁଛି। ଦେଖନ୍ତୁ, ପ୍ରଥମେ ନୋଟିସ୍ଟି କେଉଁଠି ପାଇପାରିବେ? ଦେଖନ୍ତୁ, ଏଇ ନୋଟିସ୍ଟି ଆପଣମାନେ ପାଇଯିବେ। ଦେଖନ୍ତୁ, ଆଜିର ପ୍ରମେୟ ପେପରକୁ ଯିବେ। ପ୍ରମେୟ ପେପରର ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 5 ନମ୍ବର ପେଜ୍କୁ ଯିବେ। 5 ନମ୍ବର ପେଜ୍କୁ ଯିବେ, ପାଇଯିବେ ଆପଣମାନେ। ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଗଞ୍ଜାମ କଥା କହିବି ତ ଦେଖନ୍ତୁ, ତିନି ଗୋଟି ଭେକେନ୍ସିସ୍ ରହିଛି ଆଉ ଗଜପତିର ଗୋଟିଏ ଭେକେନ୍ସି, କଳାହାଣ୍ଡିର ଗୋଟିଏ ଭେକେନ୍ସି ଆଉ ନୟାଗଡ଼ର ମଧ୍ୟ ଗୋଟିଏ ଭେକେନ୍ସି ଆସିଛି। ତାପରେ ଦେଖନ୍ତୁ, ଯଦି ମୁଁ ଏଜ୍ କଥା କହିବି ତ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି ଦେଖନ୍ତୁ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 24 ବର୍ଷ। କିନ୍ତୁ ଦେଖନ୍ତୁ, ST, SC ପିଲାମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ବଢ଼ିଯିବ। ମାନେ ଦେଖନ୍ତୁ, 18 ବର୍ଷରୁ 29 ବର୍ଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, OBC ପିଲାମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷ ବଢ଼ିଯିବ। ସେମିତି ଆପଣଙ୍କର ଦେଖନ୍ତୁ, ଆଉ ପିଲାମାନଙ୍କ ପାଇଁ କେତେ କେତେ ବଢ଼ିବ, ଆପଣମାନେ ଦେଖିଦେବେ। ତାପରେ ଦେଖନ୍ତୁ, ଯଦି ମୁଁ କ୍ୱାଲିଫିକେସନ୍ କଥା କହିବି, ମିନିମମ୍ ଆଉ ମ୍ୟାକ୍ସିମମ୍, ଦେଖନ୍ତୁ, +2 ଷ୍ଟାଣ୍ଡାର୍ଡ଼ ମାଗିଛି, ମାନେ +2 ପାସ୍ କରିଥିବେ। ଆଉ ଏଥିରେ କ୍ଲିଅରଲି ଲେଖା ହେଇଛି ଯେ it's equivalent with basic reading, writing knowledge of English, graduate candidates are not eligible ଲେଖା ହେଇଛି। ମାନେ ଆପଣମାନେ ଯଦି +2 ପାସ୍ କରିଛନ୍ତି ନା, ଆଉ +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି ଆଉ ସେକେଣ୍ଡ ଇୟର୍ରେ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ +3 ଫାଇନାଲ୍ ଇୟର୍ରେ ଅଛନ୍ତି ନା, ଆଉ +3 ସାରି ଦେଇଛନ୍ତି, ଆପଣମାନେ PG କରୁଛନ୍ତି, ଯାହା ବି କରୁଛନ୍ତି ନା, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। +3 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଆପ୍ଲାଏ କରିପାରିବେ, କିନ୍ତୁ ଫାଇନାଲ୍ ଇୟର୍ ବାଲା ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟା କେଉଁଠି ପାଇପାରିବେ, ଫାର୍ଷ୍ଟ ଅଫ୍ ଅଲ୍ କହୁଛି। ଦେଖନ୍ତୁ, ଆପଣଙ୍କର ନିକଟସ୍ଥ, ଦେଖନ୍ତୁ, ନିୟରେଷ୍ଟ PNG bank, ମାନେ ଆପଣଙ୍କ ପାଖରେ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି, ସେଠାକୁ ଯିବେ ଆଉ କହିବେ ଯେ ପିଅନ୍ର ଯେଉଁ ଭେକେନ୍ସି ବାହାରିଛି, ତା'ର ଆପ୍ଲିକେସନ୍ ଫର୍ମ ଦିଅନ୍ତୁ। ଯଦି ଆପଣଙ୍କୁ ପ୍ରୁଫ୍ ମାଗିବେ ତ ଏଇ ଭିଡ଼ିଓକୁ ଦେଖିଦେବେ, ନଚେତ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରମେୟ ପେପରର 5 ନମ୍ବର ପେଜ୍କୁ ଯିବେ ଆଉ ଏଥିରେ ଦେଖନ୍ତୁ, କ୍ଲିଅରଲି ଲେଖା ହୋଇଛି। ଏଇଟା ଆପଣମାନେ ଦେଖେଇବେ। ଆଉ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ? ଦେଖନ୍ତୁ, ଏନଭେଲପ୍ରେ ଆପଣମାନେ ଏଇଟା କ୍ଲିଅରଲି ଲେଖିବେ। ତା'ର ଉପର ପଟେ ଏନଭେଲପ୍ରେ ଆପଣମାନେ ଲେଖିବେ, ଦେଖନ୍ତୁ, "Recruitment of peon in subordinate"। ଦେଖନ୍ତୁ, ଏଗୁଡ଼ିକୁ ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଆପଣମାନେ ଏଇ ଆଡ୍ରେସ୍ରେ ପଠେଇବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, Chief Manager, HRD, Punjab National Bank, HRD Department, Circle Office, Berhampur. ତାପରେ ଶିବ ଆର୍କେଡ୍, ଦେଖନ୍ତୁ, near Tata Bench Square, Berhampur, District Ganjam, pin 760001, by speed post। ଦେଖନ୍ତୁ, ତାପରେ ଆପଣମାନେ ଲେଖିବେ। ଦେନ୍ କ'ଣ କରିବେ? ଦେଖନ୍ତୁ, ଦେନ୍ କ'ଣ କରିବେ ଦେଖନ୍ତୁ। ଦେନ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 6 ଜୁନ୍, ଦେଖନ୍ତୁ, 2022। ଏହା ପରବର୍ତ୍ତୀ ସମୟରେ କରିବେ ନାହିଁ। ପରବର୍ତ୍ତୀ ସମୟରେ କଲେ କିଛି ଲାଭ ନାହିଁ। ଏହାର ପୂର୍ବରୁ ଆପଣମାନେ କରିବେ। ତ ଦେଖନ୍ତୁ, ଯେତେବେଳେ ଏଥିରେ ପଠେଇବେ, କ'ଣ କ'ଣ ପଠେଇବେ ଏନଭେଲପ୍ରେ, ଦେଖନ୍ତୁ କ'ଣ କ'ଣ ପଠେଇବେ, କ'ଣ କ'ଣ ଦରକାର। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ମାଗୁଛି ତାହା କହିଦେଉଛି। ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ମାଗୁଛି। ତାପରେ ଦେଖନ୍ତୁ, କପି ଅଫ୍, ଦେଖନ୍ତୁ, +2 ଆଉ ଦେଖନ୍ତୁ 10thର ମାର୍କ ସିଟ୍କୁ ଆପଣ ପଠେଇବେ। ତାପରେ ଦେଖନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ପଠେଇବେ। ଆଉ ଦେଖନ୍ତୁ, ଯେମିତି ଆପଣମାନେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିଥିବେ। ଯେଉଁମାନେ କରିନାହାନ୍ତି ନା, ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ। ଆଉ ଦେଖନ୍ତୁ, କ'ଣ କ'ଣ ମାଗୁଛି ଆପଣଙ୍କୁ। ଆଡ୍ରେସ୍ ମାଗୁଛି, ଆଡ୍ରେସ୍ ପ୍ରୁଫ୍, ତାପରେ ID proof ମାଗୁଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ମାଗୁଛି, ଦେଇଦେବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ନା, ଗୋଟିଏ ଦିନରେ ରେଜିଷ୍ଟ୍ରେସନ୍ କରିଦେବେ ଆଉ ସେଇଟା ଦେଇଦେବେ, ଗୋଟିଏ ଦିନରେ ହୋଇଯାଏ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ସିଲେକ୍ସନ୍ କଥା କହିବି। ସିଲେକ୍ସନ୍ କଥା ଯଦି ମୁଁ କହିବି ଆପଣଙ୍କୁ, ପୁରା ମାର୍କ ବେସିସ୍ରେ ହେବ। ଦେଖନ୍ତୁ, the selection of peon will be made on the basis of percentage of, ଦେଖନ୍ତୁ, mark obtained by candidate in 10th and +2 standard। ମାନେ ଦେଖନ୍ତୁ, 10thର ଆଉ +2ର ମାର୍କକୁ ସେମାନେ ଆଡ଼୍ କରିବେ। ଯାହାର ମାର୍କ ଅଧିକ ହେବ, ତାକୁ ଚାକିରି ଦିଆଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ସବୁକିଛି ଇନଫର୍ମେସନ୍ ମୁଁ ଦେଇପାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ। ଆଉ ଏମିତିକା ଜବ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଆଉ ଡାଉନଲୋଡ଼୍ କରିବେ Telegram application. Telegram application download କଲା ପରେ ଉପର ପଟେ ସର୍ଚ୍ଚ କରିବେ ପ୍ରେପ୍ ଲର୍ନ। ପ୍ରେପ୍ ଲର୍ନ ସର୍ଚ୍ଚ କଲା ପରେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯଦ୍ୱାରା କି ସର୍ବପ୍ରଥମେ ଜବ୍ର ଅପଡ଼େଟ୍ ପାଇପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।